ଦେହ ରାତିରେ ପୁରା କୋଲାପ୍ସ ହେଉଛି ମୋ ଦେହ। ରାଜା ଘଷା ଘଷି କରୁଛନ୍ତି। ଆମର ବେଶୀ କେହି ନାହାନ୍ତି ନା, ସପୋର୍ଟର କେହି ନାହାନ୍ତି। ବ୍ରାହ୍ମଣ ଘର ଛୁଆ, ବ୍ରାହ୍ମଣ ଘର ଛୁଆ ହେଇକି ରହ, ଏମିତି କାହିଁ ଛତରଖିଆ ଝିଅ ପରିକା ହେଉଛୁ? ପୁଣି ମୋତେ ଓଲଟା ପୁଣି କମେଣ୍ଟ ଦେବେ କି ତୁ କୋ ଭଲଟା କି ତୁ ତ ପଳେଇଗଲୁ। ଆରେ ମୁଁ ପଳେଇଗଲି, ମୁଁ ଜଣକୁ ଭଲ ପାଉଥିଲି ଆଉ ତାରି ସାଙ୍ଗରେ ହିଁ ଆସିଲି। ମୁଁ 10 ଜଣଙ୍କୁ ଭଲ ପାଇନଥିଲି। ତୋ ପରିକା ନୁହଁ ଯେ ଜଣଙ୍କ ସାଙ୍ଗେ 7 ବର୍ଷ ହେଲା ଜଣଙ୍କ ସହ ରିଲେସନସିପ୍ରେ ରହିବି, ତା ସହ ସବୁ ଏ ଟୁ ଜେଡ଼୍, ଆଉ ଜଣେ ପଠାଣ ପୁଅ ସାଙ୍ଗେ ପୁଣି ତା ସାଙ୍ଗେ ପୁଣି ରିଲେସନସିପ୍ ରଖିବି ତୋ ପରି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଲିଜା, ଇଏ ହେଉଛନ୍ତି ମାଇ ହଜବେଣ୍ଡ, ମୁଁ ହେଉଛି ତାଙ୍କ ସ୍ତ୍ରୀ। Welcome କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି?
ଆଶା କରୁଛି ଭଲରେ ନଥିବେ। କାହିଁକିନା ଖାଲି ଆଶା କରୁଥିବେ ସେଉ ବୁନ୍ଦିଆ କୋଉଠି ଫ୍ରିରେ ମିଳିବ ଖାଇବାକୁ।
ଅଗଷ୍ଟ 15 ଏବେ ଆସୁଛି ନା, ତ ସମସ୍ତଙ୍କୁ ମିଳିବ ସେଉ ବୁନ୍ଦିଆ।
କିନ୍ତୁ ଲିଜା କାଲି ବୁଲିବାକୁ ଯାଇପାରେନି, ତା ଦେହ ଖରାପ, ସେ ଘରେ ବେଡ୍ ରେଷ୍ଟ କରିବ। ଆମେ ବୁଲିକି ଆପଣମାନଙ୍କୁ ବ୍ଲଗ୍ ଦେଖି।
ତମେ ବି ଯିବନି ବା, ମୁଁ ଏକୁଟିଆ ରହିବି ନା ମୋ ଘରେ? ସବୁଦିନ ଏକୁଟିଆ, ପୁଣି ବୁଲିବା ଛୁଟି ଦିନରେ ହଁ, ତମେ କାହିଁ ଯିବ ଯେ ତାହେଲେ?
ଭାଇ, ତମ ଦେହ ଖରାପ। ତାହେଲେ ମୁଁ ଯିବିନି?
ନା।
ତମ ଦେହ ଖରାପ, ତମେ ଇଏ କର, ଅବସ୍ଥା ରୁହ ଘରେ।
କର ବର୍ଷ ରୁହ ନା, କର ବର୍ଷ ରୁହ। ମୋ ଦେହ ଖରାପ ହେଲେ ସେଇ ଦିନରେ ବୁଲିବାକୁ ଯିବେ ଭାରି। କାହିଁ, ମୋ ଦେହ ଭଲ ହେଲେ ଗଲେ ହବନି? ତ ବର୍ତ୍ତମାନ ମୁଁ ଉଠି ସାରିଲାଣି।
ଓକେ।
ଉଠିକି ରାଜା ବତୁରେଇଥିଲେ କାଜୁ ରାତିରେ, ଯାଉଛି ବର୍ତ୍ତମାନ ଖାଇବି। ଆୟୁ ଉଠିକି ପିଇ ସାରିଲେଣି। ପିଇଛ ନା ପିଇନ?
କ'ଣ, ନାଲି ପାଣି?
ହଁ, ନାଲି ପାଣି, ଲେମନ୍ ଟି।
ତୁ ଆଉ କଣ କହିଯାଉଛୁ ନା କଣ ଦେଇକି?
ମାନେ ରାଜାଙ୍କୁ ଏତେ ନିଦ ଯେ ମୁଁ ରାତିରେ ତାଙ୍କୁ ଡାକୁଛି, ମାନେ ପାଖରେ ଗୋଟେ ଶୋଇଥିବ, ତାଙ୍କୁ ହଲେଇବ ତ ମୋ ନିଦ ଭାଙ୍ଗିବ କି ନାହିଁ? ମାନେ ଏତେ ଜୋର ମୁଁ ତାଙ୍କୁ ଡାକୁଛି, ତାଙ୍କୁ ଶୁଭୁନି। ମାନେ ନିଦ ଏତେ ଯେ ମାନେ ଉଠୁନାହାନ୍ତି ଟିକେ। କୁମ୍ଭକର୍ଣ୍ଣ ତ ଆଉ କ'ଣ। ଡ୍ୟୁଟି ଯିବନି କି ଆଜି? ହଁ।
ନା।
ଭଲ ଲାଗୁନି କିଛି। ଏଠି ପୁରା କିଚେନଟା ଆସୁଛି ଭାରି। ଆଉ ଯିବା, ମୁହଁ ଧୋଇବା, ଖାଇବା, ତାପରେ କ'ଣ ହେଉଛି ଦେଖିବା। ରୋଷେଇ ବି କିଛି ହେଇନି। ଆଜି କ'ଣ ଖାଇବ? ରାଜା ବି ଆଜି କିଛି ଖାଇବେନି। ମଟର ବତୁରେଇଥିଲି ତ ରୋଷେଇ ଏପର୍ଯ୍ୟନ୍ତ ହେଇନି। ସେ ହେଲାଣି 8:30।
ଫାଷ୍ଟ ଆପଣ ଦେଖନ୍ତୁ ରାଜାଙ୍କର ବ୍ରେକଫାଷ୍ଟ। ଗୋଟେ ଅଛି ରସଗୋଲା, ଗୋଟେ ଗୋଲାପଜାମୁନ, ଗୋଟେ ଇଡିଲି, ଗୋଟେ ପୋଡ଼।
ଆଉ ଇଏ ହେଉଛି ସୁପର ମିଛୁଆ ରାଜା। ଯେତକ ମିଛ କଥା ସବୁ ଆଙ୍କରି ପାଖରେ। ମାତ୍ର ମୋତେ 5ଟା ଦେଇଛନ୍ତି, ମୁଁ ନିଜେ ବତୁରିଲେ କଥା ସ୍ୱାମୀ କିଛି ନାହିଁ। ତ ଆଜି ରାଜାଙ୍କ ସହିତ ଆପଣମାନେ ଭ୍ଲଗ୍ରେ ବୁଲିବେ। ରାଜା ଯୁଆଡ଼େ ଯିବେ, ଆପଣମାନେ ସିଆଡ଼େ ଯିବେ, ହେଲା। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିବେ, ଲାଇକ୍ କରିବେ। ତ ରାଜା ଦୁଇଟା ଅର୍ଡ଼ର କରିଥିଲେ, ରିଟର୍ଣ୍ଣ କରିବାକୁ ଯାଇଥିଲେ। ହାଲିଆ ଲାଗୁଛି, ମୁଁ ବାଟରେ ଆସିକି ବସିଛି। ଯିବା। ଜମା ବି ଇଚ୍ଛା ନଥିଲା ଯିବାକୁ। ମୋର ରହିଗଲା କ୍ଷୀର ଆଉ ବ୍ରେଡ଼୍, କାରଣ ଭାତ ହେଲା ବେଳକୁ ବହୁତ ଲେଟ୍ ହେବ, ମଟର ତରକାରୀ କଲା ବେଳକୁ ଲେଟ୍ ହେବ, ସେଥିପାଇଁକି ଆଉ ବ୍ରେଡ଼୍ ମିଲ୍କ ଖାଇଦେଉଛି, ପଛରେ ହେଲେ ଖାଇବି। ଆଉ ହେଇଗଲା। ଆଜି ବାହାରେ ବ୍ଲଗ୍ କରିଛ କି ନାଇଁ? କିଛି କରିନ?
ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସିକି ଏଠି ଘରେ ବସିଛି, କଫି ପିଇଲି। କଫି ପିଇ ସାରିକି ଲିଜାଙ୍କୁ କହୁଛି, ତମ ଦେହ ତ ଭଲ ନାହିଁ, ଆଉ ଚାଲ ବାହାରେ ଆଜି ବୁଲାବୁଲି କରିବା, ଗୁପଚୁପ ଫୁପଚୁପ ଟିକେ ଖାଇବ, ପାଟିଟା ଟିକେ ଫ୍ରେଶ୍ ଲାଗିବ ତୁମକୁ, ଖଟା ମିଠା ଲାଗିଯିବ। ତାପରେ ଯଦି ମୁଡ଼ ହେବ ଆଇସ୍କ୍ରିମ୍ ଖାଇଦେବା। ଆଉ କ'ଣ କହୁଛ?
କୁଆଡ଼େ ଯିବା?
ଯିବା ଏଇ ମାର୍ଥଲି ମାର୍ଥଲି ଯିବା ଏଇଠି।
ମାଛ ଏତେ ବାଟ ନାହିଁ, ଏଇଠି ଆମର ଏଇ ବିକ୍ରି ହଉନି।
ଏଠି ହେଉଛି ଭଲ ଟେଷ୍ଟ ନାହିଁ। ଯିବା ଆଡ଼େ ଆଇସ୍କ୍ରିମ୍ ଏକା ଖାଇବା, ଫ୍ରୁଟ୍ସ କିଛି ଆଣିକି ଆସିବା। ବସି ବସି ପୁରା ବୋରିଂ ହେଇଯାଉଛୁ। ପୁରା ଦିନ ଯାକ ବସୁଛୁ, ରାତି ଯାକ ବସୁଛୁ, ପୁଣି ମାସ ବସୁଛୁ, ପୁଣି 6 ମାସ ବସୁଛୁ, ପୁଣି ବର୍ଷେ ବସୁଛୁ, ପୁଣି ଦେଢ଼ ବର୍ଷ ହେଇଗଲାଣି। ଭଲ ଲାଗେ, ବୋରିଂ ବୋରିଂ ଲାଗୁଛି।
ଚାଲ ବୁଲିବାକୁ ଯିବା କୁଆଡ଼େ।
ଚାଲୁନ ବୁଲିବାକୁ ଯିବା।
ପିକନିକ୍ ମ, ମୁଁ ଏଇ କଥା କହୁନି।
ନା ନା, ଚାଲ ଆଜି ଯିବା। କାଲି ତ ଅଗଷ୍ଟ 15, 15, ଆମେ ତ ଯାହା ସ୍ୱାଧୀନ ହବା ହବା, ଆଗ ଚାଲ ସ୍ତ୍ରୀକି ଆଜି ସ୍ୱାଧୀନ କରିଦେବା। ଆଉ କ'ଣ ଚାଲୁନ, ଘରେ ଘରେ ବସିକି କିଛି ଗୋଟେ ଇଏ ଲାଗୁନି, ଫ୍ରେଶ୍ ହେଇକି ଚାଲ ଆସିବା। ମୋତେ ବି ବହୁତ ବୋରିଂ ଲାଗୁଛି, ଚାଲ ଆଜି କିଛି ଖାଇବା।
ବାହାରେ ବୁଲିଗଲାଙ୍କୁ ଫ୍ରେଶ୍ ଲାଗୁଛି।
ମୁଁ ଦିନାକ ବୁଲୁ ବୁଲୁ ମୋତେ କିନ୍ତୁ ଚାଲ ଆଉ ସ୍ତ୍ରୀକି ନେଇକି ସାଙ୍ଗରେ ଯିବା, ଗୁପଚୁପ ଫୁପଚୁପ ଆଡ଼ୁ ସିଆଡ଼ୁ ଖାଇବା। ତ ଏଇଟା ଦୁନିଆ ନା କ'ଣ କହୁଛ? ଚାଲ।
ଏଇଟା କାଇଁ
ଚାଲ ଯିବା। ହଁ, ଆମେ ବର୍ତ୍ତମାନ ଯାଉଛୁ, ଲିଜା ରାଜି ହେଇଗଲେ, ଆମେ ବର୍ତ୍ତମାନ ଯାଉଛୁ, ଆସିଲେ ଆପଣଙ୍କ ସହିତ କଥା ହେବା। वीडियो बना रहे क्या भाई?
ୟେସ୍, ନା ମୁଁ ଭିଡ଼ିଓ କରିନି। ଦେଖିଥିବ। କ'ଣ କହିଥିଲି? ଆସିଛୁ କିଛି ଫ୍ରୁଟ୍ସ ନେବାକୁ। କଞ୍ଚା ଆମ୍ବ ନେବା। ଏ ମିଠା ହେଇଥିବ ତ। ହୁଁ।
हाँ, वो वाला, वो वाला,
ये वाला 280।
वो वाला।
250। बड़े वाला छोटा।
ମୋ ଗୋଡ଼ ବିନ୍ଧା ହେଲା ବହୁତ ଜୋରେ। ସେଥିପାଇଁ ମୁଁ ଆସିଲି ଭାରି ବସିବାକୁ, ସେ ତାଙ୍କର ସପିଂ କରିକି ଆଉଛନ୍ତି। ମୁଁ ଚଲେଇବି। ଆଚ୍ଛା, ମୁଁ ଆଜି ଚଲେଇବି।
ଆଉ ଚଲାଉନ।
ହୁଁ, ତମେ ଧରିବ ତାହେଲେ। ଆଁ ବସ। କେତେ ଷ୍ଟାଇଲରେ କାଟିଲେ ଦେଖ।
ଯାହା ହଉ, ମୋ ସ୍ତ୍ରୀକି ବି ଏମିତି ବି କାଟି ଆସେ। ସମୁଦ୍ରର ଢେଉ।
ଷ୍ଟାଇଲ ହେଇଛି।
ସମୁଦ୍ରର ଢେଉ। ଭାଇ, ଏ ଆପଲ ସତରେ କିଲୋ 350 ଟଙ୍କା। ଏ ଆପଲରେ କ'ଣ ଏମିତି ଅଛି କିଲୋ ସାଢ଼େ ତିନିଶହ?
ମୁଁ କହୁଥିଲି ତ ଛୋଟଟା ଆଣିବାକୁ।
କ'ଣ ଅଛି 350 ଟଙ୍କା?
କ'ଣ ଅଛି କଣ?
ଦେଖିବା, ମୁଁ ଖାଇବି ଆଜି, କେତେ ବଳ ଅଛି ମୋର ଜଣାପଡ଼ିବ। କାହା ସହିତ ଲଢ଼େଇ କରିବି? ତମେ ଯିଏ ଯେଉଁମାନେ ଦେଖୁଛୁ ତା ମୋ ସହିତ ଲଢ଼େଇ କରିବି। ଲିଜାଙ୍କ ପାଇଁ ଅଲରେଡ଼ି ଫ୍ରୁଟ୍ସ ମୁଁ ଆଣିଦେଇଥିଲି, ଆପଲ୍ ଗୋଟେ ଆଉ ୱାଟରମେଲନ୍। ସିଏ ଏବେ ଖାଉଛନ୍ତି, ଖାଇକି ରେଷ୍ଟ କରିବେ। ଦେହ କେମିତି ଭଗବାନଙ୍କୁ ଡାକ, ଦେହ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ ଲିଜା ମାଙ୍କର। ଜଲ୍ଦି ଜଲ୍ଦି ଖାଇଦିଅ। ହେଁ, ରାତିରେ କିଛି ଖାଇବ ନା ନାଇଁ? ହଉ ତାହେଲେ ଆଉ ଜଲ୍ଦି ଜଲ୍ଦି ଶେଷ କର। ହଁ, ଲିଜା କହିଲା ଯେ ଚାବି ଦିଅ, ମୁଁ ସ୍କୁଟିଟା ଚଲେଇବି। ଷ୍ଟାର୍ଟ କରିଦେଲା, ଅଧା ବାଟ ଚଲେଇ ଖଣ୍ଡେ ଆଇଛି, ଟ୍ରାଫିକ୍ ହେଲା ମଝିରେ। ତା କହିଲା ଏମିତି ପୁରା ହଲ ହଲ ହେଇକି କହୁଛି, ନାଇଁ ମୁଁ ଆଉ ଚଲେଇ ପାରିବିନି, ତମେ ଚଲାଅ। ମଝିରେ ଆସିକି ପୋଲିସ ଆସିକି, ଟ୍ରାଫିକ୍ ପୋଲିସଟା ଆମର ଏଠି, ସେ ଅଧାରେ ରଖିଲା। ତାପରେ ମୁଁ ଚଲେଇ ଆଇଲି।
ହଁ, ଅଟକେଇଲା ନା।
ଆଉ କ'ଣ?
ସିଏ ଦେଖେଇଲା ଇଏଟା ରୁଲ୍ ବେଲ୍ଟଟା ଦେଖେଇଲା ଏମିତି ଖାଲି।
ଏ ଯେଉଁ ଜିନିଷ ଜାଣିନ, ତାହେଲେ ହାତ ମାରିବ କାହିଁକି?
ଚଲେଇ ପାରିଲା ନାହିଁ, ଗହଳି ହେଇଗଲା ବୋଲି ହେଲାନି।
ଦେହ ତ ଖରାପ, ପୁଣି ଗାଡ଼ି ଚଲେଇବ। ତାର ଦେହ ଖରାପ, ମୁଁ କେମିତି ଖାଉଛି ୱାଟରମେଲନ୍?
ମୋ ନା ତାଙ୍କ ଗାଁ। ଆଉ ମୁଁ କଣ ଖାଇବା ରାତିରେ?
କିଏ?
ହୁଁ।
ମୁଁ ଆଜି ଆନ୍ଧ୍ରା ଚିକେନ୍ ବନେଇବି।
କଣ?
ଆନ୍ଧ୍ରା ଚିକେନ୍ ତରକାରୀ।
ଏ ସବୁ ଚିକେନ ତରକାରୀ ଗୋଟିଏ ଟାଇପର।
ଜମା।
ଆଉ ଆନ୍ଧ୍ର ଚିକେନ ତରକାରୀ, ଏ ଚିକେନ ତରକାରୀ କଣ?
ପୁରା ଆନ୍ଧ୍ରା ଚିକେନ୍ ତରକାରୀ ବନେଇବି, ଆନ୍ଧ୍ରା ଆନ୍ଧ୍ରା ଷ୍ଟାଇଲ୍, ଭେସୁଙ୍ଗା ପତ୍ର ହେରିକା ପକେଇକି।
ହୁଁ, ହଁ, ମିଠା ଲାଗୁନି।
ମୁଁ ଥରେ ଆଗରୁ ଆଣିଥିଲି, ଏଇଟା କେତେ ମିଠା ଲାଗୁଥିଲା।
ଆଣିଲେ ପୁରା ଗୋଟେ ହଲେଇକି ଆଣିଲୁନି, ମିଠା ଲାଗିଥାନ୍ତା। ମୁଁ ବର୍ତ୍ତମାନ ଖାଇକି ଆସିକି ବସିଛି ଆଉ ରାଜା ତାଙ୍କର ରୋଷେଇ କରୁଛନ୍ତି ତାଙ୍କ ପାଇଁ, ସେ ଖାଇବେ ବୋଲି। ଆଉ ମୁଁ ତ ନନଭେଜ୍ ଖାଇବିନି, ସେ ଖାଇବେ। ମୋତେ ବି ଆଉ ଭୋକ ନାହିଁ, ମୁଁ ବର୍ତ୍ତମାନ ଏବେ ଶୋଇବି। ଆଉ କାଲିର ଭିଡ଼ିଓ, ଆଉ କାଲି ମୁଁ ସ୍ପେଶାଲ୍ କରି ଯେଉଁ ଭିଡ଼ିଓ କରିଥିଲି କାଲି, କେବଳ ସେଇଟା ଆମ ଘର ଲୋକଙ୍କ ପାଇଁ ମୁଁ କରିଥିଲି। କାରଣ ଯଦି ବି ଫ୍ୟୁଚର୍ ମୋର କିଛି ଅସୁବିଧା ହେବ, କାରଣ କାଲି ରାତିରେ ମୋର ବେଳେବେଳେ ରାତିରେ ଏମିତି ଦେହ ପୁରା କୋଲାପ୍ସ ହେଇଯାଉଛି ଯେ ରାଜା ବି ଦେଖିଲେ ପୁରାପୁରି ମାନେ ଯେମିତି ଗୋଟେ ଡରଲା ଟାଇପ୍ର, ସେଇ ଟାଇପ୍ର ଯାଉଛନ୍ତି। ଆଉ ସେଥିପାଇଁ ଭିଡ଼ିଓ କଲି, କାଳେ ମୋର କ'ଣ ଅସୁବିଧା ହେବ ତ ପୁଣି ଆମ ଘର ଲୋକ ପୁଣି ତାଙ୍କୁ ଏମିତି ତାଙ୍କୁ ପସନ୍ଦ କରୁନାହାନ୍ତି, ତାଙ୍କ ନାଁରେ କ'ଣ କରିବେ କ'ଣ, ମୋ ପାଇଁ ବିଚାରା ରାଜା କାହିଁକି ହଇରାଣ ହେବେ, ସେଥିପାଇଁ ମୁଁ ଭିଡ଼ିଓ କରିଥିଲି। ଆଗରୁ ସବୁ ଫିକ୍ସ କରିଦେଉଛି ତ ପାଇଁ କିଛି ବି ଆମକୁ ଯଦି ଭ୍ୟୁ ଦରକାର, ଆମେ ପଇସା ଲଗେଇକି ବି କରିପାରିବୁ। ଆଉ ଏମିତି ନୁହଁ ଯେ ମୋ ଯଦି ବି ଆମର ଭ୍ୟୁ ପାଇଁ ଦରକାର ହେଇଥାନ୍ତା, ଯେତେବେଳେ ମୋ ଦେହ ଖରାପ ହେଉଛି 2ଟା 3ଟା ରାତିରେ, ରାଜା ଚାହିଁଥିଲେ ସେତିକି ବେଳେ କ୍ୟାମେରା ଅନ୍ କରି ରଖିଦେବେ। ଆଉ ସେ ମୁଁ ଯେମିତି ଯେଉଁ ଟାଇପ୍ର ମୁଁ ହେଉଛି, ସେ ଭିଡ଼ିଓ ଗୁଡ଼ା ଯଦି ଅପଲୋଡ଼ କରନ୍ତି ନା, ଭ୍ୟୁ ମାନେ ପ୍ରବଳ ଭ୍ୟୁ ଆସନ୍ତା। ଯେତିକି ଆମର ଯେତିକି ଆସୁଛି ତା ତୁଳନାରେ ଅଧିକ ଭ୍ୟୁ ଆସନ୍ତା। ଆପଣମାନେ ତ ଅନ୍ୟମାନଙ୍କ ବ୍ଲଗ୍ ଦେଖୁଥିବେ, ସେମାନେ ଯେମିତି ତାଙ୍କର ସ୍ତ୍ରୀ ବିଷ ଖାଇ ଦେଉଥିବ କି ଫିନାଇଲ୍ ପିଇ ଦେଉଥିବ, ଇଆଡ଼େ ସ୍ୱାମୀ ତାର ଭ୍ଲଗ୍ ଚଲେଇଥିବ, କେମିତି ଗୋଟେ ଇଚ୍ଛା ହେବ ଭ୍ଲଗ୍ କରିବାକୁ। ସେମାନଙ୍କୁ ଆପଣମାନେ କହିପାରିବେ ସେମାନେ ଭ୍ଲଗ୍ ପାଇଁ ମାନେ ଭ୍ୟୁ ପାଇଁ କରୁଛନ୍ତି ଭିଡ଼ିଓ। ଆମେ ତ ମାନେ ଆମର ଯେଉଁ ଟାଇମ୍ରେ ପ୍ରେଜେଣ୍ଟ ଟାଇମ୍ରେ ଯଦି ଦେହ ଖରାପ ହେଉଛନ୍ତି, ସେଇ ଟାଇମ୍ରେ ଭିଡ଼ିଓ କରୁନୁ ନା। ନା ଆପଣମାନେ ଦେଖିଥିବେ କି କେଉଁ ଭିଡ଼ିଓରେ ରାଜାଙ୍କର କେତେବେଳେ ଦେହ ପୁରା ସିରିୟସ୍ ହେଇଥିବ, ମୁଁ ସେଇ ଟାଇମ୍ରେ କେତେବେଳେ ଭିଡ଼ିଓ କରିନଥିବି କି ଯେତେବେଳେ ମୋ ଦେହ ରାତିରେ ପୁରା କୋଲାପ୍ସ ହେଉଛି, ମୋ ଦେହ ରାଜା ଘଷା ଘଷି କରୁଛନ୍ତି, ସେଇ ଟାଇମ୍ରେ ବି ଆମର କେବେ ବି ଭିଡ଼ିଓ ହେଉନଥିବ। ସେତେବେଳେ କେମିତି ହାତ ଯିବ ଯେ ଗୋଟେ ମୋବାଇଲ, ସ୍ୱାମୀ ସ୍ତ୍ରୀର ଦେହ ଖରାପ ହେଉଥିବ, ସେ ସ୍ୱାମୀ ଯାଇକି ମୋବାଇଲ ଅନ୍ କରିକି ଭିଡ଼ିଓ କରିବ ଯେ ଆପଣମାନଙ୍କୁ ଦେଖେଇବାକୁ, ପ୍ରୁଫ୍ ଦେଖାଇବା ପାଇଁ ଯେ ମୋ ସ୍ତ୍ରୀର ଦେହ ଖରାପ ହେଉଛି ବୋଲି ଆପଣମାନେ ବିଶ୍ୱାସ କରିବେ ବୋଲିକା। ତ ଆପଣମାନଙ୍କୁ ବି ଆମର ଏତେ ଦେଖେଇ ସଫେଇ ଦେଇପାରିବୁନି, କାରଣ ଆମେ ଏତେ ୟୁଟ୍ୟୁବ୍ ଉପରେ ମାନେ ଆଶା କରିକି ରହୁନୁ ଯେ ୟୁଟ୍ୟୁବରୁ ପଇସା ଆସିଲେ ଆମେ ଚଳିବୁ ବୋଲି। ଯେଉଁମାନେ ଆଶା କରି ରହୁଥିବେ, ସେମାନେ କୌଣସି କାମ କରୁନଥିବେ, କେବଳ ୟୁଟ୍ୟୁବ୍ କି ଆଶା କରି ରହୁଥିବେ। ତ ଆପଣମାନେ ତାଙ୍କୁ ଯାଇ କହିପାରିବେ ଯେ ସେମାନେ ବି ପାଇଁ ମାନେ ଭ୍ଲଗ୍ କରୁଛନ୍ତି। ଆକ୍ଚୁଆଲି ସେମାନେ ଯାହା କରିବେ ତାଙ୍କୁ ଆପଣମାନେ କିଛି କହିପାରିବେନି, କାରଣ ତାଙ୍କର ସବସ୍କ୍ରାଇବର ବହୁତ ଅଛନ୍ତି। ସେଠି କମେଣ୍ଟ କଲେ ସେମାନେ ତୁମକୁ ପେଲିଦେବେ ନା। ଏଠି ତ ଆମର ବେଶୀ କେହି ନାହାନ୍ତି ନା, ସପୋର୍ଟର କେହି ନାହାନ୍ତି, ସେଠି ଆସିକି ଯାହା ନାହିଁ ତାହା କହୁଛ। ଆଉ ଗୋଟେ ଭ୍ଲଗ୍ରେ ମୁଁ ଦେଖିଥିବି ସ୍ୱାମୀର ମାନେ ସ୍ୱାମୀର ଆକ୍ସିଡେଣ୍ଟ ହେଇଥିବ, ସ୍ତ୍ରୀ ଆସିକି ଭ୍ଲଗ୍ କରୁଥିବ। ଆପଣମାନେ ତାଙ୍କ କଥା ବିଶ୍ୱାସ କରୁଥିବେ, ଆପଣମାନେ ଜାଣିଥିବେ ବି ସେ କିଏ। ଏମିତି କେତେ ଜଣ ଅଛନ୍ତି। ଆମେ ତ ସେଇ ଟାଇପ୍ର ଭ୍ଲଗ୍ ହିଁ କରୁନୁ। ଆମର ଯେତେ ଦେହ ଖରାପ ହେଲେ ଆମେ ପ୍ରେଜେଣ୍ଟ ଟାଇମ୍ରେ କେବେ ବି ଆମେ କ୍ୟାମେରା ଧରିକି କହୁନୁ ଯେ ରାଜା ଦେଖ ବାନ୍ତି କରୁଛନ୍ତି, କି ରାଜା କେବେ କହିନଥିବେ କି ଲିଜାର ଦେହ କେମିତି ହେଉଛି, ସେ କେମିତି ଛଟପଟ ହେଉଛି। ଯଦି ସେଇ ଟାଇପ୍ର ଯଦି ସେଇ ସମୟରେ ଯଦି ରାଜାଙ୍କ ଭିଡ଼ିଓ କରିକି ଆପଣ ଦେଖେଇବେ, ଆପଣ ନିଜେ ବିଶ୍ୱାସ କରିପାରିବେ ଯେ ମାନେ ମୋତେ କେତେ କଷ୍ଟ ହେଉଛି ସେଇ ଟାଇମ୍ରେ। ସାର୍, ଆପଣମାନେ କହି କିଛି ଲାଭ ନାହିଁ। କିଛି ଜଣ ଅଛନ୍ତି ବିଶ୍ୱାସ କରୁଛନ୍ତି, କିନ୍ତୁ ଗୋଟିଏ ହିଁ ପିଲା ଅଛି, ସେ ଆମ ପଛରେ ପୁରା ଲାଗିଯାଇଛି।
ତାର କ'ଣ ପର୍ସନାଲ୍ ଦୁଶ୍ମନୀ କ'ଣ ଅଛି ମୁଁ ଜାଣିନି। ଆଉ ମୋତେ ଗୋଟେ ପିଲା ଉପରେ ଡାଉଟ୍ ହେଉଛି, ସେ ଝିଅ ଯିଏ ନିଜ ବାପାର ତ ପଇସା ନାହିଁ, ବୟଫ୍ରେଣ୍ଡଠୁ 7 ବର୍ଷ ହେଲା ବୟଫ୍ରେଣ୍ଡର ପଇସା ଖାଇଲା, ତାପରେ 7 ବର୍ଷ ପରେ ଆଉ ଗୋଟେ ପଠାଣ ପୁଅକୁ ଭଲ ପାଉଛି। ସେଇ ଝିଅମାନେ ହିଁ ଏମିତି କମେଣ୍ଟ କରନ୍ତି। ଆଉ ତା ନାଁରେ ଆଇଡ଼ି ଖୋଲିବେ, ଆସିକି କମେଣ୍ଟ ଦେବେ। ନିଜର ସାହସ ହେବନି ଯେ ନିଜ ନାଁଟା ନିଜ ନାଁ ଦେଇକି କେଉଁ ଚ୍ୟାନେଲ୍ ଆସି କମେଣ୍ଟ କରିବାକୁ। ତ ମୁଁ ଏଇ ମୁଁ ଯାହା ବି କାଲି ଭିଡ଼ିଓ କରିଥିଲି, ମୁଁ କେବଳ ରାଜାଙ୍କର ସେଫ୍ଟି ପାଇଁ ସେ ଭିଡ଼ିଓ କରିଥିଲି, କାରଣ ମୁଁ ଚାହୁଁନି ଯେ ମୋ ପାଇଁ ରାଜା ହଇରାଣ ହୁଅନ୍ତୁ ବୋଲି। କାରଣ ସେ ମୋ ପାଇଁ ଯେତିକି କରୁଛନ୍ତି ବହୁତ କରୁଛନ୍ତି। ଏମିତି ବି ଏମିତି ହଁ କରୁଥିବେ ବି, କରୁଛନ୍ତି ବି, ସ୍ୱାମୀମାନେ କରୁଛନ୍ତି, କିନ୍ତୁ ସେ ମୋ ପାଇଁ ଯାହା କରୁଛନ୍ତି ମୋ ପାଇଁ ବହୁତ କରୁଛନ୍ତି। କେଉଁମାନେ କିଏ ଭାବୁଥିବ କି ହଁ ଏ କ'ଣଟା ଏମିତି କରିଦେଇଛି, କିନ୍ତୁ ମୋ ପାଇଁ ବହୁତ କିଛି। ତ ସେଥିପାଇଁ ଭିଡ଼ିଓ କରିଥିଲି। ତ ଯେଉଁମାନେ ବୁଝିବା ଲୋକ ସେ ବୁଝିବେ, ଯେଉଁମାନେ ଭାବୁଥିବେ କି ଭ୍ୟୁ ପାଇଁ, ତ ଭାବ, ମୋର କିଛି ବି କହିବାର ନାହିଁ। ଆଉ ଆମର ଏମିତି ବି ଏତେ ବି ଭ୍ୟୁ ଆସୁନି ଯେ ଏମିତି ଘର କଥା ଏମିତି କହିବାର। ଛାଡ଼, ସେସବୁ କଥା କହି କିଛି ଲାଭ ନାହିଁ। ଯେଉଁମାନେ ସେଇ ଟାଇପ୍ର ପିଲା, ପର ପଇସାରେ ଚଳୁଥିବ, ବୟଫ୍ରେଣ୍ଡ ପଇସାରେ ଚଳୁଥିବ, ସେଇ ପିଲାମାନେ ଆସିକି ଏମିତି କମେଣ୍ଟ କରିବେ। ଯଦି ସାହସ ଅଛି ତ ତୋ ରିଅଲ୍ ନାଁଟା ଦେ ନା। ତୋ ରିଅଲ୍ ନାଁ ମୁଁ କହିବି କ'ଣ? ବ୍ରାହ୍ମଣ ଘର ଛୁଆ, ବ୍ରାହ୍ମଣ ଘର ଛୁଆ ହେଇକି ରହ। ଏମିତି କାହିଁ ଛତରଖିଆ ଝିଅ ପରିକା ହେଉଛୁ? ଏମିତି ଭଲ ପିଲାଟାକୁ ଭଲ ପାଇକି ତ ତାକୁ ରଖିପାରିଲୁନି, ଗୋଟେ ବ୍ରାହ୍ମଣ ଝିଅ ହେଇକି ପଠାଣ ପୁଅକୁ ଲଭ୍ କଲୁ, ତଥାପି ତ ମନ ପୁରୁନି ଯେ ପୁଣି ଏମିତି ହେଉଛୁ ଆସିକି ଭଉଣୀ ଚ୍ୟାନେଲ୍ ଆସିକି ଏମିତି ଉତ୍ପାତ। ହଁ, ଧନ୍ୟ କହିବ ତୋତେ ତ ଝିଅ। ଏଇଆ କହିଲେ କି ସେ ପୁଣି ମୋତେ ଓଲଟା ପୁଣି କମେଣ୍ଟ ଦେବ କି ତୁ କୋଉ ଭଲଟା କି ତୁ ତ ପଳେଇଗଲୁ। ଆରେ ମୁଁ ପଳେଇଗଲି, ମୁଁ ଜଣକୁ ଭଲ ପାଉଥିଲି ଆଉ ତାରି ସାଙ୍ଗରେ ହିଁ ଆସିଲି। ମୁଁ 10 ଜଣଙ୍କୁ ଭଲ ପାଇନଥିଲି। ତୋ ପରିକା ନୁହଁ ଯେ ଜଣଙ୍କ ସାଙ୍ଗେ 7 ବର୍ଷ ହେଲା ଜଣଙ୍କ ସହ ରିଲେସନସିପ୍ରେ ରହିବି, ତା ସହ ସବୁ A to Z ସ୍ୱାମୀ ସ୍ତ୍ରୀ ସହ ଯାହା ହେବା କଥା ସବୁ କରିବି, ପୁଣି ଆଉ ଜଣେ ପଠାଣ ପୁଅ ସାଙ୍ଗେ ପୁଣି ତା ସାଙ୍ଗେ ପୁଣି ରିଲେସନସିପ୍ ରଖିବି। ତୋ ପରିକା ତ ମୁଁ ନୁହଁ ନା। ମୁଁ ଯଦି ଲାଜ ଅଛି ନା ତ କିଛି ଟିକେ ଭାବେ।
ଭାବେ ନୁହଁ, ଏବେଠୁ ସୁଧୁରି ଯା, ଆଗକୁ ବହୁତ ହଇରାଣ ହବୁ ଝିଅ। ଏବେଠୁ ସୁଧୁରି ଯା ଝିଅ, ନହେଲେ ତୋତେ କେମିତି ଠିକ୍ କରାହବ ଏଇଟା ମୋତେ ବହୁତ ଭଲ ଭାବରେ ଜଣା।
ଆମକୁ କହୁଛି କି ଭ୍ୟୁ ପାଇଁ ଆସିକି।
ତୁ କ'ଣ ପାଇଁ ଆସୁଛୁ ଭାଇ? ତୋ ନିଜ ଫଟୋ ଦଉନୁ।
ଭାଇ, ଯାହାକୁ ଭଲ ଲାଗୁନି ଆପଣମାନେ ଦେଖନ୍ତୁନି। ମୁଁ ତ କହୁନି କି ସମସ୍ତେ ଦେଖ ବୋଲି। ତତେ ଯଦି ଭଲ ଲାଗୁନି ତୁ ଦେଖେ ନା। ତୁ ଯଦି ଜଣେ ଦେଖିଲେ ତୋ ଭ୍ୟୁ ବଢ଼ିବ, ତମେ ତୁ ଦେଖନି। ଆମେ ବି ୟୁଟ୍ୟୁବରେ ଆଶା ରଖିକି ବସିନୁ ଯେ ୟୁଟ୍ୟୁବରୁ ପଇସା ଆସିଲେ ଆମେ ଚଳିବୁ।
ଏ ଭାଇ, ଆମର ୟୁଟ୍ୟୁବରୁ ଇନକମ୍ ହେଉନି ରେ ଭାଇ। ତମେ ଯେମିତି ଭାବୁଛ ଆମର ସେମିତି କିଛି ନାହିଁ ରେ ଭାଇ।
ଏଇଟା ଆମ ଲାଇଫଷ୍ଟାଇଲ୍, ଆମେ ଏମିତି ଦଉଛୁ। ଆମେ ଗୋଟେ ଖୁସି, ଯୁଆଡ଼େ ଯାହା ଗଲେ କ'ଣ କଲେ ଏମିତି ଗୋଟେ ଅପଡେଟ୍ ରହୁଛି, ଭଲ ଲାଗୁଛି।
ପଛରେ ଆମକୁ ଦେଖିବାକୁ ଭଲ ଲାଗୁଛି।
ତାପରେ ଆମେ ଯାହା କଲେ ଖାଲି ଭ୍ୟୁ ପାଇଁ। ଆଉ ସମସ୍ତେ କରୁଛନ୍ତି କ'ଣ ପାଇଁ? ସେମାନେ ଭ୍ୟୁ ପାଇଁ କରୁନାହାନ୍ତି। ସମସ୍ତେ ସମସ୍ତେ ନୁହଁ, ଏଇ ଗୋଟିଏ ଝିଅ ମୋ ଚ୍ୟାନେଲରେ ଏମିତି କେହି ବି ଖରାପ କଣ ଦେଉନାହାନ୍ତି। ଏଇ ଗୋଟିଏ ହିଁ ପିଲା ଅଛି ଲାଗିଯାଇଛି ପୁରା। ଆଉ ସମସ୍ତେ ବହୁତ ଯେତେ ଜଣ ଦେଖୁଛନ୍ତି ଭଲ କମେଣ୍ଟ ଦେଉଛନ୍ତି।
ଔଷଧ ପଠେଇଦେବି କି ତାକୁ?
ହୁଁ।
ତାକୁ ଔଷଧ ପଠେଇଦେବି?
କାହା ପାଇଁ?
ସେ ଝିଅ ପାଇଁ।
ପଠେଇ ଦଉନ।
କୁରମି ଔଷଧ, ତା ଅଧିକ କୁରମି ହେଇଗଲେଣି। କୁରମି ଔଷଧ ପଠେଇଦେବି କି?
ନା। ବୟଫ୍ରେଣ୍ଡକୁ ରଖିଥିଲେ 7 ବର୍ଷ ହେଲା, ଇଏ କରି ରଖିଥିଲା ନା। ଏବେ ଆଉ ବୟଫ୍ରେଣ୍ଡ ନାହିଁ, ବାପା ତ ରୋଜଗାର କରୁନି, ତ ଚଳିବ କେମିତି?
ତ କ'ଣ ୟୁଟ୍ୟୁବରେ ଆସିକି ପଠଉଛି ନା କ'ଣ?
ୟୁଟ୍ୟୁବରେ ଆସି ପଠଉଥିବ।
Very good.